ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ନୂତନ ଦିବସର ଶୁଭେଚ୍ଛା ଅଭିନନ୍ଦନ। ମୁଁ ରେଭରେଣ୍ଡ ଉଜ୍ଜଳ ଚନ୍ଦ୍ର ସତବନ, ମାଲକାନଗିରି, ଓଡ଼ିଶାରୁ ଆପଣମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜି ଦିନ ନିମନ୍ତେ ନିରୂପିତ ପାଞ୍ଜିର ବାକ୍ୟ ମାନେ ପାଠ କରିବା, ଯାହା ନିଆଯାଇଅଛି ଯିରିମୀୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 20 ପର୍ବ 7 ପଦରୁ 11 ପଦ ପର୍ଯ୍ୟନ୍ତ। ହେ ସଦାପ୍ରଭୁ, ତୁମ୍ଭେ ମୋତେ ଭୁଲାଇଅଛ, ଆଉ ମୁଁ ଭ୍ରାନ୍ତ ହୋଇଅଛି। ତୁମ୍ଭେ ମୋ ଅପେକ୍ଷା ବଳବାନ, ତୁମ୍ଭେ ଜୟ କରିଅଛ। ମୁଁ ଦିନଯାକ ଉପହାସର ପାତ୍ର ହୋଇଅଛି, ସମସ୍ତେ ମୋତେ ଟାହୁଲି କରନ୍ତି। କାରଣ ମୁଁ ଯେତେଥର କଥା କହେ, ସେତେଥର କ୍ରନ୍ଦନ କରେ। ମୁଁ ଦୌରାତ୍ମ୍ୟ ଓ ଧନାପହାର ବୋଲି ଉଚ୍ଚ ସ୍ୱର କରେ। କାରଣ ସଦାପ୍ରଭୁଙ୍କର ବାକ୍ୟ ମୋ ପ୍ରତି ଦିନଯାକ ଧିକ୍କାର ଓ ବିଦ୍ରୂପର ବିଷୟ ହୋଇଅଛି। ପୁଣି ମୁଁ ତାହାଙ୍କ ବିଷୟ କହିବି ନାହିଁ, କିଅବା ତାହାଙ୍କ ନାମରେ ଆଉ କଥା କହିବି ନାହିଁ। ଯେବେ ମୁଁ ଏହା କହେ, ତେବେ ମୋର ଅସ୍ଥି ମଧ୍ୟରେ ରୁଦ୍ଧ ଦାହକାରୀ ଅଗ୍ନି ମୋ ହୃଦୟରେ ଥିଲା ପରି ହୁଏ, ଆଉ ମୁଁ ତାହା ସମ୍ଭାଳି ରଖିବାରେ କ୍ଳାନ୍ତ ହୋଇ ନୀରବ ହୋଇ ନପାରେ। କାରଣ ମୁଁ ଅନେକଙ୍କର ଅପବାଦ ଶୁଣିଅଛି, ଚତୁର୍ଦ୍ଦିଗରେ ଆଶଙ୍କା ଅଛି। ମୋର ଝୁଣ୍ଟିବାର ଅପେକ୍ଷାକାରୀ ଆତ୍ମୀୟ ମିତ୍ର ସମସ୍ତେ କହନ୍ତି, ତୁମ୍ଭେମାନେ ଅଭିଯୋଗ କର, ଆମ୍ଭେମାନେ ହିଁ ତାହାର ଅଭିଯୋଗ କରିବା। କେଜାଣି ସେ ଭୁଲିଯିବ, ତହିଁରେ ଆମ୍ଭେମାନେ ତାହାକୁ ପରାସ୍ତ କରି ତାହାଠାରୁ ପରିଶୋଧ ନେବା। ମାତ୍ର ସଦାପ୍ରଭୁ ଭୟାନକ ବୀର ପରି ମୋ ସଙ୍ଗରେ ଅଛନ୍ତି। ଏହେତୁ ମୋର ତାଡ଼ନାକାରୀମାନେ ଝୁଣ୍ଟି ପଡ଼ିବେ ଓ ସେମାନେ ଜୟଯୁକ୍ତ ନହିବେ। ସେମାନେ ବିବେଚନାପୂର୍ବକ କାର୍ଯ୍ୟ ନ କରିବାରୁ ଅତ୍ୟନ୍ତ ଲଜ୍ଜିତ ହେବେ। ସେ ଅପମାନ ଚିରସ୍ଥାୟୀ ହେବ, ତାହା କେବେ ବିସ୍ମୃତ ନହିବ। ପ୍ରଭୁଙ୍କର ଏହି ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ ଆଜି ଦିନ ସକାଶେ ତାଙ୍କରି ଚାଳନାରେ ପରିଚାଳିତ କରନ୍ତୁ। ପ୍ରିୟମାନେ, ଗତକାଲି ସନ୍ଧ୍ୟାରେ ଅପର ରୁମ୍ ସନ୍ଧ୍ୟା ପ୍ରାର୍ଥନା ସମୟରେ ପଢ଼ିଲା ବେଳେ ଗୋଟେ ବିଷୟ ଧ୍ୟାନ ଆକର୍ଷିତ କରିଥିଲା। ଆଉ ସେଠି ଜଣେ ସାହାନା ମାଥିଆସ ଜଣେ ଭାଇ ତାଙ୍କର ନିଜର ଅନୁଭୂତିକୁ କହୁଥିଲେ। ତାଙ୍କର ଶ୍ୟାମଳ କଲର ଏବଂ 5 ଫୁଟ ହାଇଟ୍ ସକାଶେ ତାଙ୍କୁ ସବୁବେଳେ ତାର ସାଙ୍ଗସାଥିମାନେ ଟାହି ଟାପରା କରୁଥିଲେ। ତାଙ୍କ ଘର ଲୋକ ବି ତାକୁ ଅନେକ ମଲମ ଔଷଧ ଆଣି ଲଗେଇବାକୁ କହୁଥିଲେ କଲର ଚେଞ୍ଜ ହେବା ପାଇଁ, ହାଇଟ୍ ହେବା ପାଇଁ କିଛି ଏକ୍ସରସାଇଜ କରିବାକୁ ସଜେସନ୍ସ ଦେଉଥିଲେ। ତ ସେ ଭିତରେ ସେ ହତୋତ୍ସାହିତ ହେଇଯାଉଥିଲେ ତାଙ୍କର ସାଙ୍ଗସାଥୀଙ୍କର ଟାହୁଲି ଶୁଣିବା ଦ୍ୱାରା। କିନ୍ତୁ ଯେତେବେଳେ ସେ ଅଦର ଟାଉନକୁ ଗଲେ ଆଉ ସେଠି ପାଠ ପଢ଼ିଲା ବେଳେ ତାଙ୍କର ଜ୍ଞାନ ପ୍ରକାଶିତ ହେଲା ଲୋକଙ୍କ ନିକଟରେ, and now he is a successful person. ତ ପ୍ରିୟମାନେ, ଆମେ ଯେତେ ଠିକରେ ଥିଲେ ବି ଆମ ବିରୁଦ୍ଧରେ କଥା କହିବାକୁ ଲୋକ ଥାଆନ୍ତି। ଆମେ ଯେତେ ଠିକ ଥିଲେ ବି ବିପକ୍ଷୀ ଲୋକ ନିଶ୍ଚୟ ଥିବେ ଆଉ ସେମାନେ ବିରୁଦ୍ଧାଚାରୀ ହୋଇଥାନ୍ତି। ତ ଯିରିମୀୟ ଭବିଷ୍ୟତ ବକ୍ତା, ଯିଏକି ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିଲେ, ତାଙ୍କର ମଧ୍ୟ ବିରୋଧୀ ଗୋଷ୍ଠୀ ଥିଲେ, ଯେଉଁମାନେ କି ତାଙ୍କର ବିରୁଦ୍ଧରେ କଥା କହୁଥିଲେ, ତାଙ୍କୁ କଷ୍ଟ ଦେଉଥିଲେ ଆଉ ସଦାପ୍ରଭୁଙ୍କର ବାକ୍ୟ ଗୃହୀତ ହେଉନଥିଲା ସେମାନଙ୍କର ପାଖରେ। ଆପଣମାନେ ଯଦି ଦେଖିବେ, ଯିରିମୀୟ 20 ପର୍ବର 2 ପଦରେ ସେଠି ପଶହୁର ନାମକ ମନ୍ଦିରର ପ୍ରଧାନ ଅଧ୍ୟକ୍ଷ ତାଙ୍କୁ ପ୍ରହାର କରାଉଛନ୍ତି ଯିରିମିୟକୁ ଆଉ ହରିକାଠ ବନ୍ଧାଇ ତାକୁ ବନ୍ଦୀ କରୁଛନ୍ତି। ତ ଏଇଭଳି ଭିତରେ ସଦାପ୍ରଭୁଙ୍କର ବାକ୍ୟ ପ୍ରଚାରର ବାଧା କରାଯାଉଅଛି। ଯିରିମୀୟ 1 ପର୍ବ 5 ପଦ 7 ପଦ ଯଦି ଆପଣମାନେ ଦେଖିବେ, ସେଇଠି ଯିରିମିୟଙ୍କ ଆହ୍ୱାନ ବିଷୟରେ ଲେଖାଯାଏ। ଆପଣମାନଙ୍କୁ ଆମେ ଅତି ପରିଚିତ ବାକ୍ୟ ଆମର ରହିଛି, ଉଦର ମଧ୍ୟରେ ଗଢ଼ିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲ, ତୁମେ ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମକୁ ପବିତ୍ର କଲୁ। 7 ପଦରେ କହନ୍ତି, ଆମ୍ଭେ ତୁମକୁ ଯାହା ଆଜ୍ଞା କରିବା ତାହା ତୁମେ କହିବ। ସେଇ ସାହସରେ ଯିରିମୀୟ ବାକ୍ୟ ପ୍ରଚାର କରୁଥିଲେ। ସଦାପ୍ରଭୁ ଯେଉଁ ଚାଳନା ତାଙ୍କୁ ଦଉଥିଲେ, ସେଇ ଚାଳନାରେ ସେ ଚାଳିତ ହୋଇ ବାକ୍ୟ ପ୍ରଚାର କରୁଥିଲେ। ଗୃହୀତ ହେବା ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେଉଥିଲେ, ଗ୍ରହଣ କଲା ଲୋକମାନେ। ଆଉ ସେଇଟା ପାଇଁ ଆଜିର ବାକ୍ୟରେ ଦେଖୁଛୁ, 20 ପର୍ବର 11 ପଦରେ ଯିରିମୀୟ କହୁଛନ୍ତି, ସାହସର ସହିତ କହୁଛନ୍ତି ଯେ ସଦାପ୍ରଭୁ ଭୟାନକ ବୀର ପରି ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି, ତାଙ୍କ ସାଙ୍ଗରେ ଅଛି। ତାଡ଼ନାକାରୀମାନେ ଝୁଣ୍ଟିବେ, ସେମାନେ ଲଜ୍ଜିତ ହେବେ। ଆଉ ଯଦି ଆମମାନେ ବିଶ୍ୱସ୍ତ ପ୍ରଭୁଙ୍କର ଚାଳନାରେ ଚାଲୁଛୁ, ତେବେ ପ୍ରଭୁ ଆମମାନଙ୍କୁ ସୁରକ୍ଷା କରିବେ। ଆମେ କେବଳ ବିଶ୍ୱସ୍ତ ହେଇ ନିଜର କର୍ତ୍ତବ୍ୟ କରି ଚାଲିବା। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ ଭୟାନକ ବୀର ପରି ସେମାନଙ୍କ ସାଙ୍ଗରେ ଛିଡ଼ା ଉଠିବେ ଯେଉଁମାନେ ତାଙ୍କ ପାଖରେ ବିଶ୍ୱସ୍ତ। ସତ୍ୟର ପଥରେ ଚାଲିବା ଲୋକମାନଙ୍କର ସାଥିରେ ସେ ଥାଆନ୍ତି। ଆଜି ଯଦି ଆପଣ ସମସ୍ୟାରେ ଅଛନ୍ତି, ଆଜି ଯଦି ଆପଣ କରୋନା ଭାଇରସର ପଜିଟିଭ ହେଇକି ହୋମ୍ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି, ଆପଣଙ୍କର ପରିବାରର ଲୋକ କିଏ ଚିନ୍ତିତ ବ୍ୟତିବ୍ୟସ୍ତ ସେଇ କରୋନା ସକାଶେ, ସଦାପ୍ରଭୁ ଭୟାନକ ବୀର ପରି ସାଥିରେ ଅଛନ୍ତି। ସେ ସୁରକ୍ଷା କରିବେ, ସେ ସୁସ୍ଥତା ଦେବେ, ଆପଣଙ୍କର ପ୍ରିୟଜନକୁ ସୁସ୍ଥତା ଦେଇ ଆପଣଙ୍କ ପାଖକୁ ଫେରାଇ ଆଣିବେ। ଆଜି ହସ୍ପିଟାଲରେ ହୋମ୍ ଆଇସୋଲେସନରେ ଥିବା ଲୋକଙ୍କୁ ପ୍ରଭୁ କହୁଛନ୍ତି ଯେ ଆମ୍ଭେ ତୁମ୍ଭ ସାଙ୍ଗରେ ଅଛୁ, ନିରାଶ ହୁଅ ନାହିଁ। ଯିଶାଇୟ 41:10, ଅତି ସୁନ୍ଦର ପଦ। ତେଣୁ ସାହସ କରି ପ୍ରଭୁଙ୍କର ସହିତ ଆମମାନେ ଆଗେଇ ଚାଲିବା। ପ୍ରଭୁ ସବୁବେଳେ ସାଙ୍ଗରେ ଅଛନ୍ତି। ଆପଣଙ୍କର ପାରିବାରିକ ସମସ୍ୟା, ପୁଅ ଝିଅର ପାଇଁ ଚିନ୍ତା, ସାମାଜିକ ସମସ୍ୟା କିଛି ଅଛି, ସବୁ ସକାଶେ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟକୁ ଯାଆନ୍ତୁ। ପ୍ରଭୁ କହୁଛନ୍ତି, ଯିରିମୀୟ 1 ପର୍ବର 19 ପଦ ବି ଦେଖନ୍ତୁ ଆପଣମାନେ, କିଅବା 15 ପର୍ବର 20 ପଦରେ ଦେଖନ୍ତୁ। ସଦାପ୍ରଭୁ କହନ୍ତି, ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ୍ଭ ସାଙ୍ଗରେ ଅଛୁ। ସଦାପ୍ରଭୁ ସାଙ୍ଗରେ ଅଛନ୍ତି ଉଦ୍ଧାର କରିବା ପାଇଁ। ଆପଣଙ୍କର ସକଳ ବିଷୟ, ଆମର ସବୁ ଚିନ୍ତା ତାଙ୍କର ଚରଣ ତଳେ ଥୋଇବା, ସିଏ ଆମମାନଙ୍କୁ ଉଦ୍ଧାର କରିବେ। ପ୍ରାର୍ଥନାର ଉତ୍ତର ନିଶ୍ଚୟ ପ୍ରଭୁ ଦେବେ। ଲୋକେ ନିନ୍ଦା, ଅପମାନ, ଲାଞ୍ଚନା, ଟାହୁଲା ଟାପୁରି କରିବେ, କିନ୍ତୁ ପ୍ରଭୁଙ୍କ ଠାରେ ଯଦି ଆମେ ବିଶ୍ୱସ୍ତ, ପ୍ରଭୁ ଉଦ୍ଧାର କରିବେ। ବିଶ୍ୱାସରେ, ଭରସାରେ ପ୍ରଭୁଙ୍କର ସହିତ ଚାଲିବା। ପ୍ରଭୁ ତାଙ୍କର ବିଶ୍ୱସ୍ତ ଲୋକଙ୍କୁ ଉଦ୍ଧାର କରିବେ, ନିନ୍ଦୁକମାନଙ୍କୁ ଲଜ୍ଜିତ କରାଇବେ, ସେମାନଙ୍କୁ ଝୁଣ୍ଟିବାକୁ ପଡ଼ିବ। ପ୍ରଭୁ ତାଙ୍କର ବାକ୍ୟ ଦେଇ ସାହସରେ ଚାଲିବାକୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ପୁଣି ଗୋଟିଏ ନୂତନ ଦିନ ଦେଖିବାର ସୁଯୋଗ ଦେଲ। ତୁମ ସହିତ ଆଜିର ଦିନ ଅତିବାହିତ କରିବାକୁ ସାହାଯ୍ୟ କର। ଏହି ସମୟରେ ପ୍ରଭୁ, ଏହି ପ୍ରାର୍ଥନାର ସହିତ ଯେଉଁମାନେ ସଂଯୁକ୍ତ, ସେମାନଙ୍କର ପରିବାରର ସହବର୍ତ୍ତୀ ତୁମେ ଥାଅ। ସେ ପରିବାରର ଯାହା କିଛି ଚିନ୍ତାର ବିଷୟ ଅଛି, ଯୀଶୁଙ୍କ ନାମରେ ତାକୁ ଦୂର କର। ଆଜି ଯେଉଁମାନେ କରୋନା ପଜିଟିଭ ହେଇ ହୋମ୍ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି, ଆଇସିୟୁରେ ଅଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାରେ ଅଛନ୍ତି, ଯୀଶୁଙ୍କ ନାମରେ ସେମାନଙ୍କର ପ୍ରାର୍ଥନା ଶୁଣି ସେମାନଙ୍କୁ ଉଦ୍ଧାର କର। ପରିବାରରେ ଥିବା ବୟୋଜ୍ୟେଷ୍ଠ, ଗୁରୁଜନ, ସିନିୟର ସିଟିଜେନ ମାନଙ୍କୁ ପ୍ରଭୁ ତୁମେ ସ୍ପର୍ଶ କର। ଗର୍ଭବତୀ ମହିଳାମାନଙ୍କୁ, ଶିଶୁମାନଙ୍କୁ ସୁରକ୍ଷା କର। ତୁମରି ଗୌରବ ଉଦ୍ଦେଶ୍ୟରେ ବ୍ୟବହୃତ କର। ଯେଉଁ ପରିବାରରେ ଦୁଃଖ କି ଚିନ୍ତା ଅଛି ପ୍ରଭୁ, ସେଇ ସବୁକୁ ତୁମେ ଦୂର କର। ଆନନ୍ଦରେ ଧନ୍ୟବାଦ ଦେଉଥିବା ଲୋକଙ୍କର ଧନ୍ୟବାଦକୁ ତୁମେ ସାଦରେ ଗ୍ରହଣ କର। ସମସ୍ତ ଗୌରବ ସମ୍ଭ୍ରମ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା ପ୍ରତ୍ୟେକଙ୍କୁ ପ୍ରଭୁ ପ୍ରଚୁର ରୂପରେ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଧନ୍ୟବାଦ। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଘରେ ଥାନ୍ତୁ। ଯଦି ବାହାରକୁ ଯାଉଛନ୍ତି, ମାସ୍କ ଲଗାଇବାକୁ ଭୁଲନ୍ତୁ ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା ରଖନ୍ତୁ। ଧନ୍ୟବାଦ।